କେନ୍ଦ୍ରାପଡ଼ା ଆଳି ବ୍ଲକ ଅର୍ଗଳ ଗ୍ରାମର ୨ ନମ୍ବର ଓ ୩ ନମ୍ବର ୱାର୍ଡର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଏହି ପ୍ରତିବାଦରେ ଗ୍ରାମର କିଛି ଯୁବକମାନେ ରାସ୍ତା ଅବରୋଧ ହଟାଇବା ପାଇଁ ଆଳି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ଶାନ୍ତିସ୍ବରୂପ ମିଶ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମର ଅର୍ଗଳ ଯେଉଁ 2 ନମ୍ବର 3 ନମ୍ବର ୱାର୍ଡ଼ ରହିଛି, ଖାତା ନମ୍ବର 1132, ପ୍ଲଟ୍ ନମ୍ବର 603, ଅନିୟମିତ ଭାବେ ଗଭର୍ଣ୍ଣମେଣ୍ଟ ରାସ୍ତାରେ ଯେଉଁ ଯାଇଛି ଆମ ଗାଁରେ, ତାକୁ ଉଭୟ ପାର୍ଶ୍ୱରେ ଗାଈ ବାନ୍ଧିବା, ରଡ଼ ଗଦା କରିବା, ଗୋଡ଼ି କୁରେଇବା ଆଉ ରାସ୍ତା ଉପରେ ପାହାଚ ତିଆରି କରିବା, ଯାହାଫଳରେ କି ରାସ୍ତାକୁ ପୁରା ମାଡ଼ି ବସୁଛନ୍ତି। ଆମକୁ ବହୁତ ଖରାପ ଲାଗୁଛି। ଆମେ ପୂର୍ବରୁ ଥରେ ମାନ୍ୟବର ତହସିଲଦାରଙ୍କୁ ଆସି ଜଣାଇଥିଲୁ, କୌଣସି ଆକ୍ସନ୍ ନେଇନାହାନ୍ତି ସେ। ଆଜି ପୁଣି ଆମେ ଗ୍ରାମବାସୀ ଆସିକି ଜଣାଇଛୁ, ସେ ରିସିଭ୍ କପି ଆମକୁ ଦେଇଛନ୍ତି। ଦେଖିବା, ଆମର ଭରସା ଅଛି ତହସିଲଦାରଙ୍କ ଉପରେ, କ'ଣ କରୁଛନ୍ତି, ଏ ରାସ୍ତା ସଫେଇ ହୋଇପାରୁଛି କି ନାହିଁ।
ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଅର୍ଗଳ ଗ୍ରାମର କିଛି ମୁଷ୍ଟିମେୟ ଏବଂ ଅସାଧୁ ବ୍ୟକ୍ତିମାନେ ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଗାଈଗୋରୁ ବାନ୍ଧିବା, ନିଜର ଘର ତିଆରି ପାଇଁ ସାମଗ୍ରୀ ଓ ଅଳିଆ ଆବର୍ଜନା ରାସ୍ତା ପାର୍ଶ୍ୱରେ କୁଢ଼ାଇବା ଦ୍ୱାରା ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଜରୁରୀକାଳୀନ ସେବାରେ ମଧ୍ୟ ସମସ୍ୟା ହେଉଛି। ଏନେଇ ବର୍ଷ ବର୍ଷ ଧରି ଏଭଳି ରାସ୍ତା ଅବରୋଧ କରିଆସୁଥିଲେ ମଧ୍ୟ ପ୍ରଶାସନ ପାଖରେ ଅଭିଯୋଗ କଲେ ତାହାର କିଛି ପଦକ୍ଷେପ ଗ୍ରହଣ କରାଯାଇନାହିଁ।
ତହସିଲଦାରକୁ ମୁଁ ନିଜେ ଆସିଥିଲି ପ୍ରାୟ ବର୍ଷ ହେବ, ତହସିଲଦାରକୁ ଗୋଟେ ଦରଖାସ୍ତ କରିଥିଲୁ ଯେ ରାସ୍ତା ସଫେଇ ପାଇଁ। ମୁଁ ସାର୍ ଏଇଟା ଅଫିସ୍ ନା କ'ଣ ସାର୍? ସେ ଆଗ ତ ଜଗନ୍ନାଥ ଅଫିସ୍, ମୁଁ ଆପଣ ଗୋଟେ କପି ଦେବେନି କାହିଁକି ନା କପି ଦିଆହେନା। ମୁଁ ସାର୍ ମୁଁ ଏଇ ମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ 24 ପ୍ରଗଣା ସାଉଥ ଅଲିପୁର କାଲକାଟା 24, ମୁଁ ଦୀର୍ଘ 38 ବର୍ଷ ଚାକିରି କଲି। ଗଭର୍ଣ୍ଣମେଣ୍ଟ ଅଫିସ୍ ମାନେ କାଗଜ କଥା କହିବ, କିନ୍ତୁ ମୁଁ ତ କଥା କହିବନି। ଆପଣ ଯେଉଁ ଦରଖାସ୍ତ ଗୋଟେ କପି ସାଇନ୍ କରିଦିଅନ୍ତୁ। ସେ କୌଣସି ରେସ୍ପନ୍ସ ନେଲେ କିଛି କଲେନି। ଯାଉ ଆଜି ଆମ ଗାଁରେ ଯୁବଗୋଷ୍ଠୀମାନେ ଏକତ୍ରିତ ହୋଇ ଗାଁରେ ଯେଉଁ ମାନେ ଅସୁବିଧା ମାନେ ଡିସ୍ପ୍ୟୁଟ୍ ଆରେଞ୍ଜ କରୁଛି ଯେ ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ଯାଇପାରୁନାହିଁ, ରାସ୍ତାକୁ ସବୁ ମାନେ ଅବରୋଧ କରି ରଖିଦେଇଛନ୍ତି। ଆଉ ଗୋଟେ ବିଶେଷ ଦରକାର ମାନେ ଖରାପ ଲାଗୁଛି, ଯେଉଁ ରାସ୍ତା ଅବରୋଧ କରି ରଖିଛି ସେ ରାସ୍ତା ଗୋଟେ କୁଣ୍ଡ ତିଆରି କରିଦେଇଛନ୍ତି।
ଆଳି ତହସିଲ ସମ୍ମୁଖରେ ଅର୍ଗଳ ଗ୍ରାମର ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଳି ତହସିଲଦାର ଶାନ୍ତିସ୍ବରୂପ ମିଶ୍ରଙ୍କୁ ଏକ ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି। ଲିଖିତ ଅଭିଯୋଗ ପରେ ତହସିଲଦାର ଉକ୍ତ ଗ୍ରାମବାସୀମାନଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ କହିଛନ୍ତି ଫିଲ୍ଡ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।